ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଯେଉଁମାନଙ୍କର କନ୍ୟା ରାଶି, ଆସନ୍ତୁ ଜାଣିବା ସେମାନଙ୍କ ପାଇଁ କିପରି ରହିବ ଆପଣଙ୍କର ଅକ୍ଟୋବର ମାସ, ନଭେମ୍ବର ମାସ ଏବଂ ଡିସେମ୍ବର ମାସ। ଏ 3 ମାସ ଆପଣଙ୍କର କିପରି ଅତିବାହିତ ହେବ ବିସ୍ତାର ରୂପରେ ଜାଣିବା। ପ୍ରଥମେ ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିରେ ବର୍ତ୍ତମାନ ରବି ଏବଂ ବୁଧଙ୍କର ସଞ୍ଚାର ରହିଛି। ରାଶ୍ୟାଧିପତି ରାଶି ଉପରେ ରହିଛନ୍ତି, ବୁଧ ଆଦିତ୍ୟଙ୍କ ସହିତ ରବିଙ୍କ ସହିତ ରହିଛନ୍ତି। ସୁନ୍ଦର ରାଜଯୋଗ, ବୁଧାଦିତ୍ୟ ରାଜଯୋଗ ଏବଂ ଭଦ୍ର ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କର ବୁଧ ସ୍ୱରାଶିରେ ରହିଛନ୍ତି। ଏପରି ଏକ ସ୍ଥିତି ଆପଣଙ୍କୁ ଅନେକ ଉନ୍ନତି ପ୍ରଦାନ କରିବା ସହିତ ଯଶ, ମାନ, କୀର୍ତ୍ତି, ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କ ଭିତରେ ଉତ୍ସାହ, ସାହସ, ଧୈର୍ଯ୍ୟ, ପରାକ୍ରମ ମଧ୍ୟ ଦେଖାଦେବ। ଆପଣ ନିଜର ପରାକ୍ରମ ବଳରେ, ନିଜର ପରିଶ୍ରମ ପୁରୁଷାର୍ଥ ବଳରେ ଆପଣ ଅନେକ ଲାଭ ଏ ସମୟରେ ଆପଣ ପ୍ରାପ୍ତ କରିବେ। ଲଗ୍ନ ସ୍ଥିତି ଭଲ ରହିଲେ ଶାରୀରିକ ସ୍ଥିତି ଭଲ ରହିଥାଏ। ରାଶ୍ୟାଧିପତି ସୁନ୍ଦର ସ୍ଥିତିରେ ଥିବା କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଆସୁଥିବା ବିପଦ, ବାଧା, ବିଘ୍ନ ଦୂରେଇ ଯିବ। ଆପଣ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି। ଆପଣ ଏଇ 3 ମାସ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଅତ୍ୟନ୍ତ ସୁସମ୍ବାଦ ପ୍ରାପ୍ତ କରିବେ ଏବଂ ଆପଣ ଦୂରସ୍ଥାନ ଭ୍ରମଣର ଯୋଗ ରହିଛି। ଆପଣ କୌଣସି କାର୍ଯ୍ୟକୁ ନେଇ ହେଉ କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ପାଇଁ ହେଉ, ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ଯେଉଁମାନେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଅଛନ୍ତି, ନୂତନ କୌଣସି ଜ୍ଞାନକୌଶଳ ଆପଣଙ୍କୁ ମିଳିପାରେ ବା ଆପଣ ସେଇଭଳି କିଛି ସଂସ୍ଥାରେ ମଧ୍ୟ ଆପଣ ଆଡ଼ମିସନ୍ ହେଇପାରନ୍ତି ବା ଉଚ୍ଚଶିକ୍ଷା କରିବା ପାଇଁ ଆପଣ ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଆପଣମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଅନେକ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବେସିକ୍ ଏଜୁକେସନରେ ଅଛନ୍ତି, ସେମାନଙ୍କ ପାଇଁ ହୁଏତ ସେମାନେ ଟିକେ ଫିକିଲ୍ ହେଇପାରନ୍ତି, କାରଣ ମଙ୍ଗଳ ଶତ୍ରୁ ସ୍ଥିତିରେ ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟ ଆସିପାରେ ଏବଂ ପରିବାରରେ ଆପଣଙ୍କର କିଛି ସମସ୍ୟା ଉପୁଜିପାରେ, କାରଣ ଦ୍ୱିତୀୟ ସ୍ଥାନ ଅନେକ ମାତ୍ରାରେ ପୀଡ଼ିତ ରହୁଛି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହୁଛନ୍ତି, ଦ୍ୱିତୀୟ ସ୍ଥାନକୁ ରବି ମଧ୍ୟ ନୀଚ ଅବସ୍ଥାକୁ ଆସୁଛନ୍ତି, ରବିଙ୍କର ସଞ୍ଚାର ହେଉଛି। ଏପରି ଏକ ସ୍ଥିତି କିଛି କଷ୍ଟ ଦେଇପାରେ। ପରିବାରରେ କଳହ ଆସିପାରେ, ପରିବାରରେ ମତାନ୍ତର ଆସିପାରେ, ପରିବାରରେ ସମସ୍ୟା ଆସିପାରେ ଏବଂ କିଛି ସେଭିଙ୍ଗସ୍ ଅର୍ଥକୁ ଆପଣ ଖର୍ଚ୍ଚ କରିପାରନ୍ତି, କିନ୍ତୁ ଆପଣଙ୍କର ଖର୍ଚ୍ଚ ସୁବିନିଯୋଗ ହେବ। ଆପଣ କୌଣସି ଭଲ କାର୍ଯ୍ୟରେ ସେ ଅର୍ଥକୁ ବିନିଯୋଗ କରିବେ, ଯେପରିକି ଆପଣ ଭୂମି, ବାହନ, ଗାଡ଼ି ଏବଂ କୌଣସି ଦ୍ରବ୍ୟ ଆପଣ ଘରକୁ କ୍ରୟ କରିପାରନ୍ତି କିମ୍ବା ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି ଆପଣ ସମାପନ କରିପାରନ୍ତି। କୌଣସି ଘର ଇତ୍ୟାଦି ଆପଣ ତିଆରି କରିପାରନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନଙ୍କର ରାଶିର ସ୍ଥିତିକୁ ଗୋଚରାର୍ଥେ ଗ୍ରହମାନଙ୍କର ସ୍ଥିତି ସହିତ ଆକଳନ କରିବା, ଅତ୍ୟନ୍ତ ସୁନ୍ଦର ରହିଛି। ଆପଣଙ୍କର ଶନିଙ୍କର ସ୍ଥିତି ସପ୍ତମ ସ୍ଥାନରେ, ବୈବାହିକ ଜୀବନ ଆପଣଙ୍କର ଅତ୍ୟନ୍ତ ଉନ୍ନତି ରଖିବ। ବୈବାହିକ ଜୀବନରେ ଯଦି କିଛି ମନାନ୍ତର ମତାନ୍ତର, କିଛି କଟୁତା ରହିଛି, ତାହା ଦୂରୀଭୂତ ହେବ। ସୁଖ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉପୁଜିଥିବା ସମସ୍ତ ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ଯେଉଁମାନେ ବିବାହ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ନୂତନ ପ୍ରସ୍ତାବ ଆସିପାରେ। ବିବାହ ବନ୍ଧନରେ ଆପଣ ଆବଦ୍ଧ ହୋଇପାରନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣମାନଙ୍କ ପାଇଁ ଏବଂ ଆପଣଙ୍କ ଜୀବନର ଏକ ଉନ୍ନତି କରିବାର ସମୟ ମଧ୍ୟ ଆପଣଙ୍କର ପରିଲକ୍ଷିତ ହେଉଛି। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣମାନଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଉଭୟଙ୍କ ପାଇଁ ବୈବାହିକ ଜୀବନ ମଧ୍ୟମ ଧରଣର ରହିଲେ ମଧ୍ୟ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ଯଦି କନ୍ୟା ରାଶିକୁ ଆମେ ବିଚାର କରିବା, ଗୁରୁ ହେଉଛନ୍ତି ଆପଣଙ୍କର ବିବାହର ସ୍ୱାମୀ। ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ବର୍ତ୍ତମାନ ଦଶମ ସ୍ଥାନ କର୍ମସ୍ଥାନରେ ରହିଛନ୍ତି। ତ କେନ୍ଦ୍ରଗତ ଗୁରୁ ସବୁବେଳେ ଶୁଭଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ଯଦି ଆମେ ଆପଣଙ୍କର କ୍ୟାରିୟର ବା ଆପଣଙ୍କର ବିଜନେସକୁ ବିବେଚନା କରିବା, କ୍ୟାରିୟରର ସ୍ୱାମୀ ହେଉଛନ୍ତି ବୁଧ, ରାଜଯୋଗରେ ରହିଛନ୍ତି। ଏପରି ସ୍ଥିତିରେ ଆପଣଙ୍କୁ ଅନେକ ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରାଇବେ।
ଆପଣ ଯାହା ଆଶା କରୁଛନ୍ତି କର୍ମକ୍ଷେତ୍ରରେ ତାହା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଉପୁଜୁଥିବା ସମସ୍ତ ସମସ୍ୟା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇକି ଆପଣ ଦୂରଯାତ୍ରା ବି କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ବି ମିଳିପାରେ। ଅନେକ ପ୍ରକାରର ଲାଭ ମଧ୍ୟ ଆପଣ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ଅତ୍ୟନ୍ତ ସୁନ୍ଦର ରହିଛି। ତାହା ସହିତ ଯଦି ଆମେ ବିବେଚନା କରିବା ଆପଣଙ୍କ ଭାଗ୍ୟସ୍ଥାନକୁ, ଭାଗ୍ୟସ୍ଥାନ ଅତ୍ୟନ୍ତ ସୁନ୍ଦର ରହିଛି। ଭାଗ୍ୟାଧିପତି ଆପଣଙ୍କର ଦ୍ୱାଦଶରେ ରହିଛନ୍ତି। ଶୁକ୍ର ଯେତେବେଳେ ଦ୍ୱାଦଶ ସ୍ଥାନକୁ ଯାଆନ୍ତି, ସୁନ୍ଦର ଶୁଭଫଳ ପ୍ରଦାନ କରନ୍ତି। ଆପଣଙ୍କର ଭାଗ୍ୟରେ ଉନ୍ନତି ହେବା ସହିତ ଆପଣଙ୍କର ଅନେକ ଗୁଡ଼ିଏ ସ୍ଥାନରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେଇପାରେ। ଯେଉଁମାନେ ବ୍ୟବସାୟ ଇତ୍ୟାଦି କରୁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଚିନ୍ତାଧାରାକୁ ନେଇ ଆପଣ କାର୍ଯ୍ୟ କରିପାରନ୍ତି ଏବଂ କୌଣସି ନୂଆ ପାର୍ଟନର ଆପଣଙ୍କ ସହିତ ଯୋଡ଼ିପାରନ୍ତି। ପାର୍ଟନରସିପ୍ରେ ଆପଣଙ୍କର ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଯେଉଁ ବ୍ୟବସାୟ ଚାଲିଛି, ତାହା ଆପଣଙ୍କର ଅନେକ ମାତ୍ରାରେ ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ ଆପଣ ଅନେକ ଲାଭ ଅର୍ଜନ କରିବେ। ଏ ସମୟ ବ୍ୟବସାୟୀଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ ରହିଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଘର ପରିବାରରେ କିଛି ସମସ୍ୟା ଉପୁଜିପାରେ। ତାହା ସହିତ ଆପଣ ଯଦି ଦେଖିବେ, ଆପଣଙ୍କର କିଛି ଶତ୍ରୁ ମଧ୍ୟ ବୃଦ୍ଧି ପାଇପାରନ୍ତି। କେତୁଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଆପଣଙ୍କର ଷଷ୍ଠ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନରେ ରହିଛି। ଷଷ୍ଠସ୍ଥ ରାହୁ ଗୁପ୍ତ ଶତ୍ରୁ ବୃଦ୍ଧି କରିପାରନ୍ତି। ତେଣୁ ଶତ୍ରୁ ପୀଡ଼ା ଠାରୁ ଦୂରରେ ରହିବା ପାଇଁ ଏବଂ ଆପଣଙ୍କର ପାରିବାରିକ ଜୀବନକୁ ଠିକ୍ ରଖିବା ପାଇଁ ଆପଣ ବୁଦ୍ଧଙ୍କର ଆରାଧନା କରନ୍ତୁ। ବୁଦ୍ଧଙ୍କ ପାଇଁ ଆପଣ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ଗଣେଶଙ୍କର ଦର୍ଶନ କରନ୍ତୁ, ଗଣେଶଙ୍କର ବନ୍ଦନା କରନ୍ତୁ। ଦେଖିବେ ଉପୁଜୁଥିବା ସମସ୍ତ ସଙ୍କଟ ଦୂରୀଭୂତ ହେବ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।